ଆଲୋ ସବିତା, କଣ କରୁଛୁ? କିଛି ନାହିଁ ମୋ ଅପା, ଏଇଠିକି ହିସାବ କିତାବ କରୁଥିଲି। ଆଉ କେମିତି ଅଛୁ? ହଁ ଅପା, ମୁଁ ପୁରା ଭଲ ଅଛି। ଆଉ ତମ ପୁଅ ଖବର କଣ? କହନା କହନା, ସେ ବାଳୁଙ୍ଗା କଥା ନାକେ ଦମ କରିକି ରଖିଦଉଛି, କାହାରି କଥା ଶୁଣୁନି। ହଉ, ତା କଥା ଛାଡ଼। ଆଉ ତୋ ଝିଅ ଖବର କଣ? ଝିଅ ବାହାଘର କରିବୁ ନା ନାଇଁ? ଝିଅ ଖବର ଆଉ କଣ କହିବି, ତା ବାହାଘର କଥା ମୋର ଜମାରୁ ବି ଚିନ୍ତା ନାହିଁ। ସିଏ ତ ଏବେ ବହୁତ ବଡ ଅଫିସର ହେଇଗଲାଣି, ତା ପାଇଁ କେତେ ପ୍ରସ୍ତାବ ଲାଇନ ଲାଗିଲାଣି। ତୁ ଏ କଣ କହୁଛୁ? ଝିଅ? ସିଏ ମୋ ଝିଅ, ତାକୁ ଡାକ, ମୁଁ ତାକୁ ନବାକୁ ଆସିଛି। ବୋଉ, କାହା ସହିତ ବସି କଥା ହଉଛୁ? ସିଏ ତ ବୋଉ ନୁହଁ, ମୁଁ ତ ବୋଉ। ମୁଁ ତତେ ନବାକୁ ଆସିଛି, ତୁ ମୋ ସହିତ ଚାଲ। ଝିଅ? କିଏ କାହାର ଝିଅ? କୁଆଡେ ଯାଇଥିଲା ତମର ସେ ମମତା, ଯେତେବେଳେ ମତେ ନେଇକି ଯାଉଥିଲ ଅନାଥ ଆଶ୍ରମରେ ଛାଡିବା ପାଇଁ? ଆଉ ଆଜି ଆସିଛ ମତେ ନବା ପାଇଁ? ଚାଲି ଯାଉ ଏଠୁ।
ମୋର କେବଳ ଗୋଟିଏ ମା, ଆଉ ସିଏ ହଉଛନ୍ତି
ଆଉ କେବେ ହେଲେ ଏ ଘରକୁ ଆସିବନି।
ତୁ ଜମାରୁ କାନ୍ଦ ବୋଉ, ମୁଁ ତୋତେ ଛାଡି କୁଆଡେ ଯିବିନି। ତୁ ହିଁ ମୋର ମା।
ଆପଣମାନେ ହିଁ କୁହନ୍ତୁ, ପାଳିତ ମା ବଡ ନା ଜନ୍ମ କଲା ମା? କମେଣ୍ଟରେ ନିଶ୍ଚୟ ଜଣେଇବେ।